ଶ୍ରୀମନ୍ଦିର ଆକାଶରେ ଅପୂର୍ବ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ, ମୁଖ୍ୟମନ୍ତ୍ରୀ ମଧ୍ୟ କଲେ ସେୟାର। ଗୁରୁବାରଠାରୁ ଖୋଲିବ ଶ୍ରୀମନ୍ଦିର, ଭକ୍ତ ପାଇପାରିବେ ଭଗବାନଙ୍କ ଦର୍ଶନ। ପ୍ରଥମେ ସେବାୟତଙ୍କର ପରିବାର ଦର୍ଶନ କରିବେ, ପରେ ପୁରୀବାସୀ ଓ ତାପରେ ସର୍ବସାଧାରଣ କରିପାରିବେ ଜଗା ଦର୍ଶନ। ଏଭଳି ସମୟରେ ଶ୍ରୀମନ୍ଦିର ଆକାଶରେ ଦେଖିବାକୁ ମିଳିଛି ଏକ ଅପୂର୍ବ ଦୃଶ୍ୟ। ଶ୍ରୀମନ୍ଦିର ଆକାଶରେ ରହିଥିବା ମେଘମାଳା ମଧ୍ୟରୁ ବିଚ୍ଛୁରିତ ହୋଇପଡ଼ୁଥିଲା ସୂର୍ଯ୍ୟଙ୍କର କିରଣ, ଯାହା ଆସି ଠିକ୍ ଶ୍ରୀମନ୍ଦିର ନୀଳଚକ୍ର ଉପରେ ପଡ଼ିଥିଲା। ଏଭଳି ମନୋରମ ଦୃଶ୍ୟ ଯାହାକୁ କ୍ୟାମେରାରେ କଏଦ କରିଥିଲେ ଯୁବ ଫଟୋଗ୍ରାଫର ସମରେନ୍ଦ୍ର ଦାସ। ଏଭଳି ଦୃଶ୍ୟ ଯାହାକୁ ଥରେ ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ। ତେବେ ଏଭଳି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା ବେଳେ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିବା ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ, ଏମିତି କରିବେ ପଞ୍ଜୀକରଣ। ଆଜିଠାରୁ ଯୁକ୍ତ 2 ପାଠ୍ୟକ୍ରମରେ ନାମଲେଖା ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତି ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେଣୁ ସେଥିପାଇଁ www.samsodisha.gov.in ଜରିଆରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ସେପ୍ଟେମ୍ବର 5 ତାରିଖ ରହିଛି ଆବେଦନର ଶେଷ ତାରିଖ। ଅନଲାଇନ୍ ଆବେଦନ କରିବାକୁ ହେଲେ ଛାତ୍ରଛାତ୍ରୀମାନଙ୍କର ମୋବାଇଲ ନମ୍ବରକୁ ସାମ୍ସ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ, କାରଣ ନାମଲେଖା ସମ୍ପର୍କିତ ସମସ୍ତ ସୂଚନା ପଞ୍ଜୀକୃତ ମୋବାଇଲ ନମ୍ବରକୁ ଯିବ। କଲେଜ ଚୟନ ପୂର୍ବରୁ ନାମଲେଖା ଫି ଯାଞ୍ଚ କରିବାକୁ କୁହାଯାଇଛି। ତେବେ ଆବେଦନ ପ୍ରକ୍ରିୟା ସରିବା ପରେ ସେପ୍ଟେମ୍ବର 13 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସେବାୟତ ପରିବାର। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଦର୍ଶନ। ଆଜି ଓ ଆସନ୍ତାକାଲି ସେବାୟତଙ୍କର ପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଆଜି ସକାଳ 7ଟାରୁ ଦର୍ଶନ ଆରମ୍ଭ ହେଉଛି। ସେବାୟତଙ୍କର ପରିବାର ସଦସ୍ୟ ଯେକୌଣସି ଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିପାରୁଛନ୍ତି। ଏଥିପାଇଁ ନିଜର ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ମନ୍ଦିର ପ୍ରଶାସନ ଯୋଗାଇ ଦେଇଥିବା ହେଲ୍ଥ କାର୍ଡ଼ ଦେଖାଇ ସେମାନେ ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ତେବେ ସମସ୍ତେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବେ। ଏହା ସହିତ ଆସନ୍ତା 16 ତାରିଖରୁ ପୁରୀ ସହରବାସୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ସେମାନେ 20 ତାରିଖ ପର୍ଯ୍ୟନ୍ତ ୱାର୍ଡ ୱାରି ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଜୋରଦାର ହେବ ଜେନୋମ୍ ସିକ୍ୱେନ୍ସିଂ, ସବୁ ଜିଲ୍ଲାରୁ ସାମ୍ପଲ ଟେଷ୍ଟ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ କେଉଁ ମ୍ୟୁଟାଣ୍ଟ ସକ୍ରିୟ ରହିଛି, ଏସବୁର ଉତ୍ତର ଖୋଜିବାକୁ ତତ୍ପର ହୋଇଉଠିଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ସେଥିପାଇଁ ଆଗକୁ ଜିନୋମ୍ ସିକ୍ୱେନ୍ସିଂ ଜୋରଦାର କରାଯିବ। ସାରା ରାଜ୍ୟର ଜେନୋମ୍ ସିକ୍ୱେନ୍ସିଂର ରିପୋର୍ଟ ଆଇଏଲ୍ଏସ୍କୁ ପଠାଇବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା ଅଗଷ୍ଟ 15 ତାରିଖରୁ ସବୁ ଜିଲ୍ଲାରେ ଆରଟିପିସିଆର୍ ଟେଷ୍ଟିଂ ଲ୍ୟାବ୍ ହେଉଥିବାରୁ ସବୁ ଜିଲ୍ଲାରୁ ଜେନୋମ୍ ସିକ୍ୱେନ୍ସିଂ କରାଯିବ। ତେବେ ସବୁ ଜିଲ୍ଲାରୁ ସାମ୍ପଲ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ କାମ ଆରମ୍ଭ ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଅନ୍ୟପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା କଥା, ଡବଲ ଡୋଜ୍ ଟିକା ନେବା ପରେ ବି ଅନେକ ସଂକ୍ରମିତ ହେଉଛନ୍ତି। ଅଗଷ୍ଟ 15 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଅଧୀନସ୍ଥ ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ଆସନ୍ତା 15 ତାରିଖ ସୁଦ୍ଧା ପ୍ରକାଶ ପାଇବ। ଏନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଙ୍ଗଳବାର ସୂଚନା ଦେଇଛନ୍ତି। ତେବେ ସୂଚନା ମୁତାବକ, ଜୁଲାଇ 31 ତାରିଖରେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ କଳା ଓ ଧନ୍ଦାମୂଳକ ରେଜଲ୍ଟ 15 ଦିନ ମଧ୍ୟରେ ପ୍ରକାଶ ପାଇବ ବୋଲି ବିଭାଗ ଦର୍ଶାଇଥିଲା। ଏନେଇ ସିଏଚ୍ଏସ୍ଇ ମଧ୍ୟ ସୁପ୍ରିମକୋର୍ଟରେ ସମୟ ଯାଚିକା ପୂର୍ବରୁ ଦାଖଲ କରିଛି। ତେବେ ଯୁକ୍ତ 2ର 3,45,672 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବିଜ୍ଞାନ ଓ ବାଣିଜ୍ୟର 1,23,508 ଜଣ ଛାତ୍ରଛାତ୍ରୀଙ୍କର ଫଳ ପ୍ରକାଶ ପାଇସାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସପ୍ତମ ବେତନ କମିଶନ 28% ଡିଏ ଉପରେ ଆଉ ଏକ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ପୁଣି ବଢ଼ିବ ସାଲାରୀ। 1 ଜୁଲାଇରୁ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ 28% ମହଙ୍ଗା ଭତ୍ତା ଲାଗୁ ହୋଇସାରିଛି। କିନ୍ତୁ ଏବେ ସମସ୍ତେ ଜୁନ୍ 2021ର ମହଙ୍ଗା ଭତ୍ତାକୁ ଅପେକ୍ଷା କରିଛନ୍ତି। ଖବର ଆସୁଛି ଯେ ସରକାର ଖୁବଶୀଘ୍ର ମହଙ୍ଗା ଭତ୍ତା ଜାରି କରିପାରନ୍ତି। ଏମିତି ହେଲେ ସମୁଦାୟ ମହଙ୍ଗା ଭତ୍ତା 28% ବଦଳରେ 31% ହୋଇଯିବ। ଅର୍ଥାତ୍ କେନ୍ଦ୍ରୀୟ କର୍ମଚାରୀମାନଙ୍କର ସାଲାରୀରେ ପୁଣି ବୃଦ୍ଧି ଦେଖିବାକୁ ମିଳିବ। ଜୁନ୍ 2021ର ମହଙ୍ଗା ଭତ୍ତା ଏବେ ନିର୍ଦ୍ଧାରିତ କରାଯାଇ ନାହିଁ, କିନ୍ତୁ ଜାନୁଆରୀରୁ ମେ 2021ର ଏଆଇସିପିଆଇ ଆକଳନରୁ ସ୍ପଷ୍ଟ ହୋଇଛି ଯେ 3% ମହଙ୍ଗା ଭତ୍ତା ବଢ଼ିବ। ଜେସିଏମ୍ ସେକ୍ରେଟାରୀ ବା ଷ୍ଟାଫ୍ ସାଇଡ୍ ଶିବ ଗୋପାଳ ମିଶ୍ରଙ୍କର ସୂଚନା ଅନୁସାରେ ଖୁବଶୀଘ୍ର ଏହାର ମଧ୍ୟ ଘୋଷଣା ହେବ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ ଆସିଛି ଖୁସିର ଖବର। ଏବେ ପ୍ରତିବର୍ଷ 6000 ଜାଗାରେ ମିଳିବ 36,000 ଟଙ୍କା। ଜଲ୍ଦି ହିଁ କରିନିଅନ୍ତୁ ଏହି କାମ। ପିଏମ୍ କିଷାନ ସମ୍ମାନ ନିଧିର ଲାଭାର୍ଥୀ ଚାଷୀମାନଙ୍କର ପାଇଁ ଖୁସି ଖବର। ଏବେ ଆପଣଙ୍କୁ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମାସରେ 3000 ଟଙ୍କା ମିଳିପାରିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ତେଣୁ ଏଥିପାଇଁ କୌଣସି ବି ପ୍ରକାର କିଛି ଦସ୍ତାବିଜ ଦେବାକୁ ପଡ଼ିବ ନାହିଁ। କହି ରଖୁଛୁ କି ଏବେ ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 36,000 ଟଙ୍କା ମିଳିବ। ପିଏମ୍ କିଷାନ ମାନଧନ ଯୋଜନା ଅନ୍ତର୍ଗତ ଚାଷୀମାନଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ ଦିଆଯାଉଛି। ଏବେ ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା, ଅର୍ଥାତ୍ ବାର୍ଷିକ 36,000 ଟଙ୍କା ଚାଷୀମାନଙ୍କୁ ପେନ୍ସନ୍ ଆକାରରେ ଦିଆଯିବ। ମୋଦି ସରକାର ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ଏହି ରାଶି ପ୍ରଦାନ କରିଆସୁଛନ୍ତି।
ତେବେ କେନ୍ଦ୍ର ସରକାର ତରଫରୁ ଚାଲିଥିବା ଏହି ଯୋଜନା ଲାଭ ନେବା ପାଇଁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ବ୍ୟାଙ୍କ ଡକ୍ୟୁମେଣ୍ଟ ଡିଟେଲ୍ ଆଦି। କିନ୍ତୁ ଯଦି ଆପଣ ପିଏମ୍ କିଷାନର ଫାଇଦା ନେଉଛନ୍ତି, ତ ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଡକ୍ୟୁମେଣ୍ଟ ଜମା କରିବାକୁ ପଡ଼ିବ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂ ପାଇଁ ନିୟମ ବଦଳାଇଲା ଆଇଆର୍ସିଟିସି। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନଲାଇନ୍ ଟିକେଟ୍ ବୁକିଂ ବା ଆଇଆର୍ସିଟିସିର ନିୟମରେ ପରିବର୍ତ୍ତନ ହୋଇଛି। ଆଇଆର୍ସିଟିସିରୁ ଟ୍ରେନ୍ ଟିକେଟ୍ ବୁକିଂରେ ପରିବର୍ତ୍ତନ କରାଯାଇଛି। ରେଳବାଇ ଟିକେଟ୍ ବୁକ୍ କରିବା ପୂର୍ବରୁ ଆଇଆର୍ସିଟିସିରେ ଦୁଇଟି ଭେରିଫିକେସନ୍ ବାଧ୍ୟତାମୂଳକ କରାଯାଇଛି। ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ରେଳବାଇ କହିଛି ଯେ ଆଇଆର୍ସିଟିସି ପୋର୍ଟାଲରେ କେଉଁ ଆକାଉଣ୍ଟଗୁଡ଼ିକ ନିଷ୍କ୍ରିୟ ରହିଛି, ତାହା ଜାଣିବା ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଟିକେଟ୍ ବୁକ୍ କରିବା ପୂର୍ବରୁ ଆଇଆର୍ସିଟିସିକୁ ମୋବାଇଲ ନମ୍ବର ଏବଂ ଇମେଲ୍ ଯାଞ୍ଚ କରିବାକୁ ପଡ଼ିବ। ଏହି ଦୁଇଟି ଯାଞ୍ଚ ବିନା ଆପଣ ଆଇଆର୍ସିଟିସିରୁ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, 24 ଘଣ୍ଟା ମଧ୍ୟରେ ରାଜ୍ୟର ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ତିନୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର ଓ ଅନୁଗୁଳ ରହିଛି। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ସେହି ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 12 ତାରିଖରୁ 13 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ନବରଙ୍ଗପୁର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରିବା ଅପରାଧ ଅଟେ, କହିଲା ବମ୍ବେ ହାଇକୋର୍ଟ। ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରିବା କିମ୍ବା ଚିଠି ଫିଙ୍ଗିବା ଏକ ଗୁରୁତର ଅପରାଧ ବୋଲି ବମ୍ବେ ହାଇକୋର୍ଟ କହିଛନ୍ତି। 10 ବର୍ଷ ପୁରୁଣା ଏକ ମାମଲା ଉପରେ ଶୁଣାଣି କରି ବମ୍ବେ ହାଇକୋର୍ଟଙ୍କ ନାଗପୁର ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ବିବାହିତ ମହିଳାଙ୍କର ଉପରକୁ ଲଭ୍ ଲେଟର ଫିଙ୍ଗିବା ବା ପ୍ରେମ ନିବେଦନ କରିବା ହେଉଛି ମହିଳାଙ୍କର ଇଜ୍ଜତକୁ ନେଇ ଖେଳିବା ସହିତ ସମାନ ଅଟେ। ଏହି ମାମଲାରେ କୋର୍ଟ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତି ଉପରେ ଜୋରିମାନା ମଧ୍ୟ ଲଗାଇଛନ୍ତି। ଅଦାଲତ ନିଜର ଟିପ୍ପଣୀରେ କହିଛନ୍ତି ଯେ କୌଣସି ମହିଳାଙ୍କର ପାଇଁ ନିଜର ଇଜ୍ଜତ ହେଉଛି ତାଙ୍କର ଗହଣା, ଆଉ ପ୍ରେମ ପାଇଁ କୌଣସି ବିବାହିତା ମହିଳାଙ୍କର ଉପରକୁ ଚିଠି ଫିଙ୍ଗିବା ହେଉଛି ତାହା ଇଜ୍ଜତ ସହିତ ଖେଳ ଖେଳିବା। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭ୍ୟାକ୍ସିନ୍ କୋଭିସିଲ୍ଡ ଟିକା ମିଶ୍ରଣ ଉପରେ ଅଧ୍ୟୟନକୁ ଡିସିଜିଆଇର ଅନୁମୋଦନ। ଦୁଇଟି ପୃଥକ ଟିକାର ମିଶ୍ରଣ ସ୍ୱାସ୍ଥ୍ୟ ପାଇଁ ଫଳପ୍ରଦ କି ନାହିଁ, ତାହା ଜାଣିବା ପାଇଁ ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି। ଜଣେ ବ୍ୟକ୍ତି ଉଭୟ କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଟିକା ନେଇପାରିବ କି ନାହିଁ, ତାକୁ ନେଇ ପରୀକ୍ଷା ନିରୀକ୍ଷା ଚାଲିଛି। ଭାରତରେ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ କରୋନା ଟିକା ମିଶ୍ରଣ ଉପରେ ଅଧ୍ୟୟନ ପାଇଁ Drugs Control General of India ବା ଡିସିଜିଆଇ ଏହାର ଅନୁମୋଦନ ଦେଇଛି। ଏହି ଅଧ୍ୟୟନ ଏବଂ ଏହାର କ୍ଲିନିକାଲ ପରୀକ୍ଷା ଖ୍ରୀଷ୍ଟିଆନ ମେଡିକାଲ କଲେଜ, ଭେଲୋର ଦ୍ୱାରା ପରିଚାଳିତ ହେବ। ଜୁଲାଇ 29 ତାରିଖରେ କେନ୍ଦ୍ରୀୟ ଡ୍ରଗ୍ସ ମାନକ ନିୟନ୍ତ୍ରଣ ସଂଗଠନ ବା ସିଡିଏସ୍ସିଓର ଏକ ବିଶେଷଜ୍ଞ କମିଟି ଏହି ଅଧ୍ୟୟନ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଏହାର ବୈଠକରେ ବିଶେଷଜ୍ଞ କମିଟି ସିଏମସି ଭେଲୋରକୁ କୋଭିଡ-19 ଟିକା ଭ୍ୟାକ୍ସିନ୍ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡର ମିଶ୍ରଣ ପାଇଁ 300 ସୁସ୍ଥ ସ୍ୱେଚ୍ଛାସେବୀଙ୍କୁ ଅନ୍ତର୍ଭୁକ୍ତ କରି ଚତୁର୍ଥ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପରିଚାଳନା ପାଇଁ ଅନୁମତି ଦେବାକୁ ସୁପାରିଶ କରିଛି। ତ ପରବର୍ତ୍ତୀ ଖବରଟି ହେଉଛି, ସାଧାରଣ ଚାଉଳରେ ଭିଟାମିନ୍ ଯୁକ୍ତ ଚାଉଳ ମିଶ୍ରଣ କରାଯାଉଛି, କହିଲା ଯୋଗାଣ ବିଭାଗ। ମାଲକାନଗିରି ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଲୋକେ ଏବେ ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ମିଶିଥିବା ନେଇ ସନ୍ଦେହ କରି ଗୁଜବ କରାଯାଉଛି, ଯାହାକି ଯୋଗାଣ ବିଭାଗ ଖଣ୍ଡନ କରିଛି। ପ୍ରତି କିଲୋ ସାଧାରଣ ଚାଉଳରେ 10 ଗ୍ରାମ ଭିଟାମିନ୍ ଯୁକ୍ତ ଚାଉଳ ମିଶ୍ରଣ କରାଯାଉଛି। ସେହିପରି 1 କୁଇଣ୍ଟାଲ ଚାଉଳରେ 1 କିଲୋ ଭିଟାମିନ୍ ଯୁକ୍ତ ଚାଉଳ ମିଶାଯାଉଛି। ତେବେ ସାଧାରଣ ଚାଉଳଠାରୁ ଏହା ଟିକେ ଭିନ୍ନ ରହିଥିବାରୁ ଆଦିବାସୀ ଗ୍ରାମଗୁଡ଼ିକରେ ଲୋକେ ଏହାକୁ ପ୍ଲାଷ୍ଟିକ୍ ଚାଉଳ ବୋଲି କହୁଛନ୍ତି। ଜିଲ୍ଲାରେ ଏବେ ଏହି ଖବର ଚାରିଆଡ଼େ ପ୍ରଚାର ହେବା ପରେ ଯୋଗାଣ ବିଭାଗ ଏହାର ସ୍ପଷ୍ଟୀକରଣ ଦେଇଛି। ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ମିଶ୍ରଣ ସମ୍ପୂର୍ଣ୍ଣ ମିଥ୍ୟା। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଭିଟାମିନ୍ ଚାଉଳ ମିଶିଥିବାରୁ ଲୋକେ ଏହାକୁ ଅଲଗା ଭାବି ପ୍ଲାଷ୍ଟିକ୍ କହୁଥିବା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବଢ଼ିବ ଟିମ୍ ଇଣ୍ଡିଆର ଟେନସନ୍, ଇଂଲଣ୍ଡ ଟିମ୍ରେ ସାମିଲ ହେଲେ ବିରାଟଙ୍କର ଶତ୍ରୁ। ଗୁରୁବାରଠାରୁ ଦ୍ୱିତୀୟ ଭାରତ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ଟେଷ୍ଟ ମ୍ୟାଚ୍ ଡ୍ର ହେବା ପରେ ଏବେ ବିଜୟ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। କିନ୍ତୁ ଠିକ୍ ଏହି ସମୟରେ ଇଂଲଣ୍ଡ ଦଳରେ ସାମିଲ ହୋଇଛନ୍ତି ଷ୍ଟାର ଅଫ୍ ସ୍ପିନର ମୋଇନ ଅଲି, ଯାହାକି ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇପାରେ, ଖାସ୍ କରି ଅଧିନାୟକ ବିରାଟ କୋହଲିଙ୍କୁ। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଭାରତ ପାଇଁ ସତର୍କର ଘଣ୍ଟି ବାଜିଛି। ଅଫ୍ ସ୍ପିନର ମୋଇନ ଅଲିଙ୍କୁ ଇଂଲଣ୍ଡ ନିଜ ଟିମ୍ରେ ସାମିଲ କରିଛି। ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ସେ ଟିମ୍ ସହିତ ଯୋଡ଼ି ହୋଇଯିବେ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ। ମୋଇନ ଅଲି କୋହଲିଙ୍କୁ 8 ଥର ଆଉଟ୍ କରିଛନ୍ତି। ଏଥିଲାଗି ସେ କୋହଲିଙ୍କ ପାଇଁ ଘାତକ ସାଜିପାରନ୍ତି। ପୂର୍ବରୁ ଭାରତରେ ଖେଳାଯାଇଥିବା ଟେଷ୍ଟ ସିରିଜରେ କୋହଲିଙ୍କୁ ମୋଇନ ଅଲି ଆଉଟ୍ କରି ଇଂଲଣ୍ଡକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୁଷ୍କର୍ମ କେବଳ 11 ମିନିଟ୍, ଏମିତି କହି ଦଣ୍ଡ କମାଇଦେଲେ ମହିଳା ଜଜ୍। ଜାଣନ୍ତୁ ପୁରା ଘଟଣା।
କୋର୍ଟରେ ଚାଲିଲା ଦୁଷ୍କର୍ମ ମହିଳାର ଶୁଣାଣି, ହେଲେ ପୀଡ଼ିତାଙ୍କର ପକ୍ଷରେ ଗଲା ନାହିଁ ରାୟ। ମାତ୍ର 11 ମିନିଟ୍ ଦୁଷ୍କର୍ମ କରାଯାଇଛି ବୋଲି ଦର୍ଶାଇବା ସହିତ ଜଜ୍ କମାଇଦେଲେ ଦୋଷୀର ଦଣ୍ଡ। ଏପରିକି ଏହି ରାୟ ଜଣେ ମହିଳା ଜଜ୍ ହିଁ ଶୁଣାଇଥିଲେ। ବାସ୍, ଏହାକୁ ନେଇ ସାଧାରଣରେ ଉପୁଜିଲା ଅସନ୍ତୋଷ ଆଉ ରାଜରାସ୍ତାରେ ଲୋକେ ବିକ୍ଷୋଭ ପ୍ରଦର୍ଶନ କରି ରାୟ ବିରୋଧରେ ପ୍ରତିବାଦ କରିଥିଲେ। ଏଭଳି ବିରଳ ଘଟଣା ଘଟିଛି ସୁଇଜରଲ୍ୟାଣ୍ଡରେ। ଗତବର୍ଷ ଫେବୃଆରୀ ମାସରେ ଏହି ଘଟଣା ଘଟିଛି। ଜଣେ 33 ବର୍ଷୀୟ ମହିଳା ନାଇଟ୍ କ୍ଲବରୁ ଫେରି ନିଜର ଆପାର୍ଟମେଣ୍ଟକୁ ପ୍ରବେଶ କରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କର ସହିତ ଦୁଷ୍କର୍ମ କରିଥିଲେ। ଜଣେ ବ୍ୟକ୍ତି 32 ବର୍ଷର ଓ ଆଉ ଜଣେ 17 ବର୍ଷର ଅଭିଯୁକ୍ତ ବିରୋଧରେ ମାମଲା ଦାୟର ହୋଇଥିଲା। ତେବେ ଏହି ମାମଲାରେ କିଛି ଦିନ ତଳେ କୋର୍ଟ 32 ବର୍ଷୀୟ ଅଭିଯୁକ୍ତଙ୍କର ଦଣ୍ଡ କମ୍ କରିବା ଘୋଷଣା କରିଥିଲେ। ଏହା ସହିତ 17 ବର୍ଷୀୟ ଅଭିଯୁକ୍ତର ଦଣ୍ଡ ଜୁଭେନାଇଲ କୋର୍ଟ ନିଷ୍ପତ୍ତି ନେବେ ବୋଲି ଶୁଣାଇଥିଲେ ମହିଳା ଜଜ୍।